ଆଉ ନାହାନ୍ତି ବିଶିଷ୍ଟ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅଜିତଙ୍କ ପରଲୋକରେ ଓଡ଼ିଆ ସିନେପ୍ରେମୀଙ୍କ ଭିତରେ ଶୋକର ଛାୟା। କୁମ୍ଭୀରକୁ ବାଇକ୍ରେ ନେଇ ଡ୍ୟାମ୍ରେ ଛାଡ଼ିବା ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ଡିଏଫ୍ଓ। ଦୋଷୀଙ୍କ ବିରୋଧରେ ନିଆଯିବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଜି ଓଡ଼ିଶାରୁ 3913 ପଜିଟିଭ୍ ଚିହ୍ନଟ, 10 ମୃତ। କ୍ୱାରେଣ୍ଟିନ୍ରୁ 2348, ଲୋକାଲ କଣ୍ଟାକ୍ଟ 1565। ଖୋର୍ଦ୍ଧାରେ ସର୍ବାଧିକ 556 ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,50,000 ପାର। ଭାରତରେ ଦିନକରେ 94,372 ପଜିଟିଭ୍, 1114 ମୃତ। ମୋଟ ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି। 47,54,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 37 ଲକ୍ଷରୁ ଅଧିକ। କେନ୍ଦୁଝର ଚମ୍ପୁଆରେ ଡବଲ ମର୍ଡର। ଘରେ ପଶି ମା ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। କାଲିଠୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। କୋଭିଡ କଟକଣା ପାଇଁ ବଦଳିଛି ନିୟମ, ଜାରି ହୋଇଛି ନୂଆ କଟକଣା। ସରିଛି ସାଂସଦଙ୍କ କୋଭିଡ ଟେଷ୍ଟ। ଅଲଗା ଅଲଗା ସମୟରେ ହେବ ଦୁଇ ଗୃହର କାର୍ଯ୍ୟ।